ସଡ଼କ ପରିବହନ ଶ୍ରମିକ ମହାସଂଘର ସନ୍ତୋଷ ଭାଇ ଆୟୋଜନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସନ୍ତୋଷ ଭାଇଙ୍କୁ ଦେଉଛି। ତତ୍ସହିତ ମଞ୍ଚାସୀନ ବଡ଼ ଭାଇ ପ୍ରଭାକର ଭାଇ ଆଉ ଆମର ଯେଉଁ ଅଛନ୍ତି ସ୍ୱାଧୀନ ଭାଇ, ପ୍ରଦ୍ୟୁମ୍ନ ଭାଇ, ନବ ଭାଇ, ଖୁଣ୍ଟିଆ ଭାଇ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି ବଡ଼ ଭାଇମାନଙ୍କୁ। ଆଉ ସାମ୍ନାରେ ବସିଥିବା ସମସ୍ତ ଚାଳକ ଭାଇ ଏବଂ ବିଭିନ୍ନ ସଂଗଠନର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଏଠିକି ଆସିବାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି, ସେ ବିଷୟରେ ଦିପଦ କହିବି। ଦୁଃଖ ଲାଗୁଛି, ଯେତେବେଳେ ସଂଗଠନ କୌଣସି ତିଆରି ହେଉଛି, ସଦା ସର୍ବଦା ମେମ୍ବର କଲାବେଳେ କହୁଛନ୍ତି ଯେ ତମ ପାଇଁ ଆମେ ସରକାର ସାଙ୍ଗେ ଲଢ଼ିବୁ। କିନ୍ତୁ ଆଜି ଏମିତି ଗୋଟେ ଦୁଃଖ ପଡ଼ିଛି, ଗୋଟେ ସଂଗଠନ ସବୁ ସଂଗଠନ ସାଙ୍ଗେ ଲଢ଼ୁଛି। ଡ୍ରାଇଭରଙ୍କର ଯେଉଁଟା ପ୍ରାପ୍ୟ ନ୍ୟାଯ୍ୟ ପାଇବା କଥା, ତାକୁ ବାଟ ବଣା କରି ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ସଦା ସର୍ବଦା ଲାଗିଛି। ବଡ଼ ଭାଇମାନେ ହୁଏତ କୁଣ୍ଠାବୋଧ କରୁଥିବେ କହିବାକୁ, ମୁଁ ଖୋଲିକିରି କହିବି। ତାଙ୍କ ମୁହଁରେ ସେ କହିଛନ୍ତି, ନିଜ ମୁହଁରେ, ଡ୍ରାଇଭର ମହାସଂଘର ପଦାଧିକାରୀମାନେ, ଓଡ଼ିଶା ବର୍ଷ ଭିତରେ ଗୋଟେ ସଂଗଠନ ରହିବ, ଯେଉଁଟାକି ଡ୍ରାଇଭର ମହାସଂଘ। ଆଉ ସଦା ସର୍ବଦା ଏନି ଟାଇମ୍ କୌଣସି ସଂଗଠନକୁ ସେ ଛାଡ଼ି ନାହାନ୍ତି, କାହାକୁ କଟାକ୍ଷ କରିବା ବାକି ରଖିନାହାନ୍ତି। ଯେଉଁଠୁ ଜନ୍ମ ହେଲେ ସେ ମା ପେଟକୁ ଗୋଇଠା ମାରିକି ବି ଯାଇଛନ୍ତି। କେବେ ସେ ମା ଆଡ଼କୁ ଅନେଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ଗୋଇଠା ମାରୁଛନ୍ତି। ଆଗାମୀ ଦିନରେ ଗୋଟେ ସେ ତାଙ୍କର ହ୍ୱାଟ୍ସଆପ୍ ଫେସବୁକ୍ ବାଲା ସଂଗଠନ, ମାନେ ମୁଖ୍ୟ ସଂଗଠନ ହେଉଛି ହ୍ୱାଟ୍ସଆପ୍ ଫେସବୁକ୍। ତାଙ୍କର କାଗଜପତ୍ର ନାହିଁ, ମୁଁ ଯାହା ଡାଉଟ୍ କରୁଛି। ସେଥିରେ ଲେଖିଦେବେ ଯେ ଚଲେଇବୁନୁ କି ଚଲେଇ ଦେବୁନୁ। ଆରେ ଭାଇ, ତମର ଯଦି ଏତେ କାପାବିଲିଟି ଅଛି, ତମେ ତ ଓଡ଼ିଶାରେ କହୁଛ ଆମେ ମହାସଂଘ, ମହାଷଣ୍ଢ। ତାଙ୍କର ଭାଷା ସବୁ ଏମିତି, ମହାଷଣ୍ଢ, ମହାସଂଘ, ମହାବିପ୍ଳବୀ, ଏଇ ଟାଇପ୍ର ଭାଷା, ମହାସମୁଦ୍ର, ଏଇ ଟାଇପ୍ର ଭାଷା। ତ ଠିକ ଅଛି, ତମେ ମହା, ତମ ମହାକୁ ତମେ ଆଗ ସମ୍ଭାଳ। ତମ ମହାକୁ ତ ସମ୍ଭାଳି ପାରୁନ, ଅଲଗା କାନ୍ଧକୁ କାହିଁ ପକେଇ ଦଉଛ ଯେ ଭାଇ ଆମେ ନେଇଗଲୁ ଆଉ ତମେ ସମ୍ଭାଳ। ମିଳିତ ଦରକାର। ମିଳିତ ଯେତେବେଳେ କରାଗଲା, ତମେ ଆଣ୍ଠେଇଲ ପେଟେଇଲ ସମ୍ବଲପୁରଠୁ କାହାକୁ ବିନା ଇନଫର୍ମରେ। ତା ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଲେ, ତମେ ଆସ ଆମ ସାଙ୍ଗରେ ଆଲୋଚନା କର। ସରକାରକୁ ବି ତମେ ଦେଖିଲେନି। ସବୁବେଳେ ତମ ଲକ୍ଷ୍ୟ ରହିଲା କେମିତି ଡ୍ରାଇଭରମାନଙ୍କୁ ଲୁଟିବୁ। ସଂଗଠନ କରିନ ତମେ। ମେମ୍ବରସିପ୍ ଦରକାର। ଆରେ ଭାଇ, କିଛି ତ ତାଙ୍କ ନାଁରେ, ଭଗବାନଙ୍କ ନାଁରେ କିଛି ଛାଡ଼ିଦିଅ, ସେତକ ବି ନାହିଁ ତାଙ୍କର, ମାନେ ଜ୍ଞାନ ହିଁ ନାହିଁ। ଆଉ ସବୁବେଳେ ଅଲଗା ଲୋକକୁ ମାନେ ଦୋଷାରୋପ କରିବା ଆଉ ନିଜ ସଂଗଠନ। ଗୋଟେ କଥା, ମୁଁ ଏବେ ବସଷ୍ଟାଣ୍ଡ ପାଖରେ, ଆମ ଝାରସୁଗୁଡ଼ା ବସଷ୍ଟାଣ୍ଡରେ 2-3 ଦିନ ତଳେ, ସେ ପ୍ରଦୀପ ଭାଇ ଅଛନ୍ତି, ପ୍ରଦୀପ ଭାଇଙ୍କୁ ଫୋନ୍ କରି କହୁଥିଲି, ଗୋଟେ ପିଲା ଭେଟ ହେଲା ମୋତେ, କହିଲା, ଭାଇ, ତମେ ତ ବହୁତ ଦିନ ହେଲା ସଂଗଠନ କରୁଥିଲ ଡ୍ରାଇଭର ମାନଙ୍କର, ଏବେ ତ ଆମ କଥା ସରକାର ଶୁଣିଦେଲେ, ତମକୁ ତ ଆଉ କିଛି ମିଳିବନି। ମୁଁ କହିଲି, ଭଲ କଥା, ସରକାର ଯଦି ତମକୁ ସେମିତି ଲେଖିକି ଦେଇଛି ତାହେଲେ ଭଲ କଥା, ସରକାର ତମକୁ ଆଣି ଘରେ ପହଞ୍ଚେଇ ଦେଇଯିବେ, ତମ ସଂଗଠନକୁ ଦେଇଦେବେ, ସବୁ ନେତୃତ୍ୱ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତମକୁ ଦେଇଦେବେ, ତମେ ଯାହାକୁ ପାରିବ ଯାହା ନାଁ ଲେଖିକି ଦିଅ, ଯେ ଡ୍ରାଇଭର ଥାଉ ନଥାଉ ତାଙ୍କୁ ବି ଦେବ। ଏଇ ଟାଇପ୍ର ମାନେ ରୀତିମତ ଗୋଟେ ଟ୍ୟୁସନ୍ ପଢ଼ାଯାଉଛି ସବୁ ତାଙ୍କ ଫେସବୁକ୍ ମାଧ୍ୟମରେ ପ୍ରତିଦିନ। ସୁଭାଷ ଭାଇଙ୍କ କଥା ମୁଁ ଏଥିପାଇଁ ଗର୍ବ ଆଉ ବାହାଦୁରର ସହିତ କହୁଛି। ତାଙ୍କ ସହିତ କିଏ କେତେ ଜଡ଼ିତ ଅଛି କହିପାରିବିନି। ଭାଇ ପ୍ରଦ୍ୟୁମ୍ନ ଭାଇ, ମୁଁ, ନବ ଭାଇ, ମୋର ମନେ ହେଉଛି ଏଇଟା 2018 ମସିହା କଥା। ସର୍ବପ୍ରଥମେ ସରକାରୀ କ୍ଷେତ୍ରକୁ ମୁଁ ଆମ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମୋଟର ଚାଳକ ସଂଘରେ ଥିଲି, କାମ କରୁଥିଲି, ସର୍ବପ୍ରଥମେ ସୁଭାଷ ଭାଇଙ୍କ ଜରିଆରେ କିଛି ଦାବିପତ୍ର ସରକାର ପାଖକୁ ଯାଇଥିଲା। ପୂର୍ବରୁ ତ ବଡ଼ ଭାଇମାନେ କରିଛନ୍ତି, ସେ କଥା କହିବୁନି, ଆମ ସଂଗଠନ କଥା ମୁଁ କହୁଛି। ତାଙ୍କ ଜରିଆରେ ଗୋଟିଏ ଲୋକ କ'ଣ ମାନେ ଏଇଟା ଘରେ ଖାଇବା ହେଇଛି, ଆଜି ତମେ ମାଗିଦେଲ, କାଲି ସେ ତମକୁ ଧରିକି ପରସି ଦେବେ କି? ସରକାର ଜିନିଷ ସେ ତାଙ୍କ ପଦ୍ଧତି ହିସାବରେ ତାଙ୍କର ସବୁ ଜିନିଷ ସେଟେଲ କରିଦେବେ କି ନାହିଁ? ବାରମ୍ବାର ବାରମ୍ବାର ଖାଲି ନିଜ ସଂଗଠନକୁ ଜାହିର କରିବା, ଅଲଗା ସଂଗଠନକୁ ବିରୋଧ କରିବା, ତାଙ୍କ ମାନେ ନୀତିଦିନ ଡ୍ୟୁଟି ହେଉଛି ଏଇଟା।
ପକେଟର ଅର୍ଥ ସରିଗଲେ ସେ ଗୋଟେ ବାହାନା।
ନା, ପକେଟ ଠିକ ଅଛି, କିନ୍ତୁ ବଡ଼ ଭାଇ ପ୍ରଭାକର ଭାଇ, ନବ ଭାଇ, ଖୁଣ୍ଟିଆ ଭାଇ ଯେଉଁ ଯେଉଁ ପ୍ରସ୍ତାବ ଦେଲେ, ସେ ଯେଉଁ 15 ତାରିଖକୁ ବାହାଦୁରୀ ମାରି ଏମିତି ସେ ଦଣ୍ଡା ମୋବାଇଲରେ ଉଠେଇକିରି କହିଛନ୍ତି, ସେମିତି ପ୍ରତ୍ୟାହ୍ୟାନ କରନ୍ତୁ ପ୍ରଥମେ ଯେ ଆମେ ଯେଉଁ 15 ତାରିଖ ମାନେ ଷ୍ଟେରିଂ ଛାଡ଼ର ଆହ୍ୱାନ ଦେଇଛୁ, ତାକୁ ଆମେ ପ୍ରତ୍ୟାହ୍ୟାନ କରୁଛୁ। ତାପରେ ଯଦି ସେମାନେ ପ୍ରସ୍ତୁତି ହେବେ, ପ୍ରସ୍ତୁତି ବୈଠକ କରନ୍ତୁ। ଆଉ ଏଇଟା ରୀତିମତ ଯେତିକି ସଂଗଠନ ଅଛି, ଛୋଟ ବଡ଼, ଜିଲ୍ଲା ଭାଇ କିମ୍ବା ରାଜ୍ୟସ୍ତରୀୟ ସଂଗଠନ ଅଛି, ସବୁ ସଂଗଠନ ବସିକିରି ଏହାର ଗୋଟେ ଉଚିତ ବିଚାର କରାଯାଉ। ମୋ ହିସାବରେ ଷ୍ଟେରିଂ ଛାଡ଼ କରିବା ଅପେକ୍ଷା ଯେଉଁ ମାଧ୍ୟମ ଅଛି, ଯେଉଁ ଟ୍ରାନ୍ସପୋର୍ଟ ପାର୍ଲିଆମେଣ୍ଟ କରାଯାଇଥିଲା, ତା ମାଧ୍ୟମରେ ଯଦି ସରକାର ଦଳକୁ ଆମେ ପୁଣ୍ୟ ଦ୍ୱିତୀୟ ଥର ବସେଇବା ଆଉ ସେଇ ସୁଭାଷ ଭାଇଙ୍କ ନେତୃତ୍ୱରେ ଯଦି ସରକାର ଦଳ ପାଖରେ ପହଞ୍ଚି ପାରିବା, ମୋତେ ଆଶା ଆଉ ବିଶ୍ୱାସ ଅଛି, ନିଶ୍ଚିତ ଏଇ ଜୁନ୍ ମାସ ଭିତରେ ଡ୍ରାଇଭର ସମାଜ ନିଶ୍ଚିତ ତାର ନ୍ୟାୟ ପାଇପାରିବେ। ଧନ୍ୟବାଦ। ମୁଁ ମୋ